ପୂରଣ ହେବାକୁ ଯାଉଛି ଦାବି, ବୃଦ୍ଧି ପାଇବ grade pay. Starting basic pay ହେବ 29,200। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଅନେକ ଦିନ ହେଲାଣି କରାଯାଇଥିଲା ଅନୁରୋଧ, ରଖାଯାଇଥିଲା ଡିମାଣ୍ଡ, କରାଯାଇଥିଲା ଆନ୍ଦୋଳନ। ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ପ୍ରାଥମିକ ଶିକ୍ଷାର ଅଚଳ ଅବସ୍ଥା। ଗାଁଠାରୁ ସହର, ଅଖ୍ୟାତ ପଲ୍ଲୀଠାରୁ ବିଖ୍ୟାତ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ସ୍କୁଲରେ ପଡ଼ିଥିଲା ତାଲା। ଲକ୍ଷ ଲକ୍ଷ ପ୍ରାଇମେରୀ ଲେବୁଲର ପିଲା ସ୍କୁଲ ନଯାଇ ପଦାରେ ବୁଲିବାର ବିକଳ ଚିତ୍ର ଦେଖିବାକୁ ମିଳିଥିଲା ଓଡ଼ିଶାରେ। ପ୍ରାଥମିକ ଶିକ୍ଷକମାନଙ୍କର ସଂଘବଦ୍ଧତା ଆଗରେ ଅସହାୟ ହୋଇପଡ଼ିଥିଲା ପ୍ରଶାସନ। ଶେଷକୁ ଦେଇଥିଲା ପ୍ରତିଶ୍ରୁତି, ନିଶ୍ଚୟ ପୂରଣ ହେବ ଦାବି। ଗଠିତ ହୋଇଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। କମିଟିର ବାରମ୍ବାର ବସିଥିଲା ବୈଠକ, ହେଲେ ବାହାରି ପାରିନଥିଲା ନିଷ୍କର୍ଷ। ଏହିପରି ବାରମ୍ବାର କମିଟି ଫେଲ୍ ହେବା ପରେ ପୁନର୍ବାର ଶିକ୍ଷକ ନେତାମାନେ ଜଣାଇଥିଲେ ଡିମାଣ୍ଡ। ସେମାନଙ୍କୁ କୁହାଯାଇଥିଲା କି ଡିସେମ୍ବରରେ କରାଯିବ ଫାଇନାଲ। ଶିକ୍ଷକ ସଂଗଠନଗୁଡ଼ିକ ଚାହିଁ ରହିଥିଲେ ଡିସେମ୍ବର ମାସର ପ୍ରତ୍ୟେକ ଡେଟ୍କୁ। ଚାହିଁ ଚାହିଁ କଟିଗଲା ଡିସେମ୍ବରର 31 ଦିନ। ତାହା ବି ଯାଇଥିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମିଳାଇ। ଜାନୁଆରୀ ମାସରେ ଚିଫ୍ ମିନିଷ୍ଟରଙ୍କ ରେସିଡେନ୍ସିଆଲ ଅଫିସ ତରଫରୁ ଆସିଥିଲା ପ୍ରତ୍ୟେକ ସଂଘକୁ ଡାକରା। ସଂଘମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ କରାଯାଇଥିଲା ଆଲୋଚନା। ଖୁବ୍ ଶୀଘ୍ର ରେଜଲ୍ଟ ଜଣାଇ ଦିଆଯିବ ବୋଲି ସର୍ବୋଚ୍ଚ ଶାସନ କ୍ଷମତାର କାର୍ଯ୍ୟାଳୟରୁ ଜଣାଇ ଦିଆଯାଇଥିଲା। ଆଜି ଦିନ ତମାମ ରାଜ୍ୟ ସାରା ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ ଏହି ବ୍ୟାନର। କେତେ କହୁଛନ୍ତି ଏହା ସରକାରୀ ସ୍ତରରେ ପ୍ରକାଶ ପାଇଛି ତ କେତେ କହୁଛନ୍ତି ଏହାକୁ ଏଡ଼ିଟିଂ କରି ଭାଇରାଲ କରାଯାଇଛି। ପ୍ରକୃତ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ଆଜି ଭାଇରାଲ ହେଉଥିବା ବ୍ୟାନରଟି ସତ୍ୟ ଘଟଣା ହୋଇଥାଏ ଏବଂ ଏହି ଅନୁଯାୟୀ ଯଦି 2800 ଗ୍ରେଡ଼୍ ପେ ହୁଏ, ତେବେ ପ୍ରାଇମେରୀ ଟିଚରଙ୍କର ସାଲାରୀରେ କ'ଣ ତାରତମ୍ୟ ଆସିବ? ଆସନ୍ତୁ ତା'ର ଏକ କାଲକୁଲେସନ୍ ସିଟ୍ ବାହାର କରିବା। ବ୍ୟାନରରେ ଦର୍ଶାଯାଇଛି କି ପ୍ରାଇମେରୀ ଟିଚରଙ୍କର ଷ୍ଟାର୍ଟିଂ ଗ୍ରେଡ଼୍ ପେ ହେବ 2800, ଯାହାକି ପୂର୍ବ 2200 ଥିଲା। ଯେଉଁମାନେ 2400, 2800 ପାଇସାରିଛନ୍ତି, ସେମାନଙ୍କର ଗ୍ରେଡ଼୍ ପେ 4200 ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ରେଗୁଲାର ହୋଇଥିଲେ, ସେମାନେ ଥିଲେ ଲେବୁଲ୍ ଭି ଏ ଟିଚର। ସେମାନଙ୍କର ବେସିକ୍ ପେ ଥିଲା 5200ରୁ 20,200 ଏବଂ ଗ୍ରେଡ଼୍ ପେ ଥିଲା 2200। ଏହିଥିରେ ହିସାବ କରାଯାଉଥିଲା। ପେ ବ୍ୟାଣ୍ଡ ଥିଲା ଲେବୁଲ୍ 6। ଲେବୁଲ୍ ଭି ବି ସିନିୟର ଟିଚର ହେବା ପରେ ଗ୍ରେଡ଼୍ ପେ ହେଉଥିଲା 2400। ପେ ବ୍ୟାଣ୍ଡ ଲେବୁଲ୍ 6 ବଦଳି ଲେବୁଲ୍ 7କୁ ଆସୁଥିଲା। ଲେବୁଲ୍ ଆଇବିକୁ ଆସିବା ପରେ headmaster primary school and graduate teacher ହିସାବରେ କାଉଣ୍ଟ କରାଯାଉଥିଲା, ଯାହାର ଗ୍ରେଡ଼୍ ପେ ଥିଲା 2800। ସେଠାରେ ପେ ବ୍ୟାଣ୍ଡ ଲେବୁଲ୍ ଚେଞ୍ଜ ହୋଇ ଲେବୁଲ୍ 8 ହେଉଥିଲା। ବର୍ତ୍ତମାନ ଯେଉଁମାନେ 10 years regular service period ଭିତରେ ଅଛନ୍ତି, ସମସ୍ତେ 2800 ଗ୍ରେଡ଼୍ ପେ ପାଇବେ। ଯେଉଁମାନେ 10 ଇୟର୍ସ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କର ଗ୍ରେଡ଼୍ ପେ 4200 ହେବ। ହୁଏତ ଏରିୟର ଗଭର୍ଣ୍ଣମେଣ୍ଟ ନ ଦେଇପାରେ, ଦେଲେ ତ ବହୁତ ଭଲ। ଆପଣ ପାଇବେ, ମୁଁ ବି ପାଇବି। ହୁଏତ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ସେହି ବହୁ ପ୍ରତୀକ୍ଷିତ ଆନାଉନ୍ସମେଣ୍ଟ। ଏବେ ଆସନ୍ତୁ ଦେଖିବା, ଜଣେ ଟିଚର ଯଦି ରେଗୁଲାର ହୁଅନ୍ତି, ତେବେ ଫାଷ୍ଟ ସାଲାରୀ ହିସାବରେ ସେ କେତେ ଡ୍ର କରିବେ। ଆସନ୍ତୁ ତା'ର ଏକ କାଲକୁଲେସନ୍ ସିଟ୍ ବାହାର କରିବା। ଯଦି ଆପଣ 5 କି 7 ବର୍ଷ ହେଲାଣି ରେଗୁଲାର ହୋଇସାରିଛନ୍ତି, ତେବେ ନୋଟିଫିକେସନ୍ ପରେ କେତେ ଆପଣଙ୍କର ସାଲାରୀ ହେବ, ତାର ବି ଏକ କାଲକୁଲେସନ୍ ସିଟ୍ ବାହାର କରିବା। ପୁରୁଣା ହିସାବରେ ଆପଣଙ୍କର ଗ୍ରେଡ଼୍ ପେ ଥିଲା ₹2200, ବେସିକ୍ ପେ ଥିଲା 23,600। 23,600 plus DA at the rate 46% ହିସାବରେ 10,856। ତେଣୁ ଟୋଟାଲ୍ ହେଲା ₹34,456। ତା ଦେହରୁ NPS 10% ଡିଡକ୍ଟ ହେବ। 10% ହିସାବରେ ₹3,445। ତେଣୁ ଟୋଟାଲ୍ ହେଲା ₹31,011। ଏବଂ ପର୍ସନାଲ୍ ଟ୍ୟାକ୍ସ ହିସାବରେ ₹200 ଡିଡକ୍ଟ ହେଲା ପରେ ₹30,811। ସେଥିରେ ବର୍ତ୍ତମାନର ହାଉସ୍ ରେଣ୍ଟ ₹370 ପ୍ଲସ୍ ହେଲା ପରେ ଟୋଟାଲ୍ ହୋଇଯିବ ₹31,181। ଏହା ଥିଲା ଓଲ୍ଡ ସିଷ୍ଟମ୍, ଯେତେବେଳେ ଗ୍ରେଡ଼୍ ପେ ଥିଲା 2200। ବର୍ତ୍ତମାନ ଗ୍ରେଡ଼୍ ପେ 2800 ହେଲେ କେତେ ହେବ, ତା'ର ଏକ କାଲକୁଲେସନ୍ ବର୍ତ୍ତମାନ ଦେଖିବା। ଗ୍ରେଡ଼୍ ପେକୁ ଯଦି ₹2800 ଲାଗୁ କରାଯାଏ, ତାହେଲେ ବେସିକ୍ ହୋଇଯିବ 29,200। 29,200 plus DA at the rate 46% ହିସାବରେ ₹13,432। ତେଣୁ ଟୋଟାଲ୍ ହେଲା ₹42,632। ତା ଦେହରୁ NPS ଡିଡକ୍ଟ ହେବ 10% ହିସାବରେ ₹4,263।
ତେଣୁ ଟୋଟାଲ୍ ହେବ 38,669 ଟଙ୍କା ଏବଂ ପର୍ସନାଲ୍ ଟ୍ୟାକ୍ସ କଟିବ 200 ଟଙ୍କା। ଇକ୍ୱାଲ୍ ଟୁ ହେଲା 38,169 ଟଙ୍କା। ତା ଦେହରେ ବର୍ତ୍ତମାନ ହାଉସ୍ ରେଣ୍ଟ 370 ଟଙ୍କା ପ୍ଲସ୍ ହେଲା ପରେ ଟୋଟାଲ୍ ରହିବ 38,539 ଟଙ୍କା। 2800 ଗ୍ରେଡ଼୍ ପେ ହିସାବରେ 38,539 ଏବଂ 2200 ଗ୍ରେଡ଼୍ ପେ ହିସାବରେ 31,181। ଡିଫରେନ୍ସ ଆସିବ 7358 ଟଙ୍କା। ଯଦି 2200 ହିସାବରେ ଗ୍ରେଡ଼୍ ପେ ଆଗରୁ ଦିଆଯାଉଥିଲା, ଏବେ 2800 ହିସାବରେ ଗ୍ରେଡ଼୍ ପେ ଦେଲେ ଅଧିକ ମିଳିବ 7358 ଟଙ୍କା। ଏହା ଥିଲା ସେଇମାନଙ୍କ ପାଇଁ ଯେଉଁମାନେ 2024ରେ ରେଗୁଲାର ହେବେ। ଏବେ ଦେଖିବା 2015ରେ ଯେଉଁମାନେ ରେଗୁଲାର ହୋଇଛନ୍ତି, ସେମାନଙ୍କର ଗ୍ରେଡ଼୍ ପେ 2200 ହିସାବରେ ସେମାନେ ପାଉଥିଲେ କେତେ, ଯଦି 2800 ଗ୍ରେଡ଼୍ ପେ ହେଲା ସେମାନେ ପାଇବେ କେତେ, କେତେ ଟଙ୍କା ସେମାନେ ଅଧିକ ପାଇବେ। 2015ରୁ ଯେଉଁମାନେ ରେଗୁଲାର ହୋଇଥିଲେ, ସେମାନଙ୍କର ଗ୍ରେଡ଼୍ ପେ 2200 ହିସାବରେ ବେସିକ୍ ପେ ଥିଲା 29,900। ତା ଦେହରେ ଡିଏ ପ୍ଲସ୍ ହୋଇଥିଲା ଆଟ୍ the rate 46% ହିସାବରେ 13,754। ତେଣୁ ଟୋଟାଲ୍ ହେଲା 43,654 ଟଙ୍କା। ସେଥିରୁ NPS ବାବଦ ଡିଡକ୍ଟ ହେଉଥିଲା 10%, 4365 ଟଙ୍କା। ତେଣୁ ଟୋଟାଲ୍ ହେଲା 39,289। ପର୍ସନାଲ୍ ଟ୍ୟାକ୍ସ 200 ଟଙ୍କା କଟିଲା ପରେ 39,089 ଟଙ୍କା। ସେଥିରେ ହାଉସ୍ ରେଣ୍ଟ ପ୍ଲସ୍ ହେବ 485 ଟଙ୍କା। ତେଣୁ ଟୋଟାଲ୍ ହେଲା 39,574 ଟଙ୍କା। ଯଦି ନୂଆ ଗ୍ରେଡ଼୍ ପେ 2800 ଟଙ୍କା ଆଡ଼ୁ ହୁଏ, ତେବେ ବେସିକ୍ ପେ ହେବ 37,000 ଟଙ୍କା। 37,000 plus DA at the rate 46% ହିସାବରେ 17,020 ଟଙ୍କା। ତେଣୁ ଟୋଟାଲ୍ ହେଲା 54,020 ଟଙ୍କା। ସେଥିରୁ NPS ବାବଦ at the rate 10% deduct ହେଲା 5402 ଟଙ୍କା। ତେଣୁ 48,618 ଟଙ୍କା। ତା ଦେହରୁ ଫେର ପର୍ସନାଲ୍ ଟ୍ୟାକ୍ସ କଟିବ 200 ଟଙ୍କା। ତେଣୁ ହେବ 48,418 ଟଙ୍କା। ତା ଦେହରେ ହାଉସ୍ ରେଣ୍ଟ ପ୍ଲସ୍ ହେବ 485 ଟଙ୍କା। ତେଣୁ ଟୋଟାଲ୍ ମିଳିବ 48,903 ଟଙ୍କା। 2200 ଗ୍ରେଡ଼୍ ପେ ହିସାବରେ ମିଳିଥାନ୍ତା 39,574। 2800 ହିସାବ ଗ୍ରେଡ଼୍ ପେ ହିସାବରେ ହେଲା 48,903। ତେଣୁ ଡିଫରେନ୍ସ ଆସିଲା 48,903 ମାଇନସ୍ 39,574 ସମାନ 9329 ଟଙ୍କା ଅଧିକ ମିଳିବ। 2016ରେ ରେଗୁଲାର ହୋଇଥିବା ଟିଚର ଗ୍ରେଡ଼୍ ପେ 2200 ହିସାବରେ ବେସିକ୍ ପେ ଥିଲା 29,000। ତା ଦେହରେ ଡିଏ ପ୍ଲସ୍ ହୋଇଥିଲା 46% ହିସାବରେ 13,340 ଟଙ୍କା। ଟୋଟାଲ୍ ହେଲା 42,340। ସେଥିରୁ NPS ବାବଦ at the rate 10% deduct ହେବ 4234 ଟଙ୍କା, ହେଲା 38,106 ଟଙ୍କା ଏବଂ ପର୍ସନାଲ୍ ଟ୍ୟାକ୍ସ ମାଇନସ୍ ହେବ 200 ଟଙ୍କା। ତେଣୁ 37,906 ଟଙ୍କା। ହାଉସ୍ ରେଣ୍ଟ 485 ଟଙ୍କା ପ୍ଲସ୍ ହେଲା ପରେ ଟୋଟାଲ୍ ହେବ 38,391 ଟଙ୍କା। ନ୍ୟୁ ଗ୍ରେଡ଼୍ ପେ ଯଦି 2800 ଟଙ୍କା ଲାଗୁ ହେଲା, ତାହେଲେ ବେସିକ୍ ପେ ହୋଇଯିବ 35,900 ଟଙ୍କା। 35,900 plus DA at the rate 46% ହିସାବରେ 16,514 ଟଙ୍କା। ଟୋଟାଲ୍ ହେବ 52,414 ଟଙ୍କା। ସେଥିରୁ NPS at the rate 10% deduct ହେବ 5241 ଟଙ୍କା। ତେଣୁ ଆଉ ରହିବ 47,173 ଟଙ୍କା। ପର୍ସନାଲ୍ ଟ୍ୟାକ୍ସ 200 ଟଙ୍କା ଡିଡକ୍ଟ ହେଲା ପରେ 46,973 ଟଙ୍କା। ସେଥିରେ ହାଉସ୍ ରେଣ୍ଟ ମିଶିବ 485। ଟୋଟାଲ୍ ହେବ 47,458 ଟଙ୍କା। 2016ରେ ରେଗୁଲାର ହୋଇଥିବା ଟିଚରଙ୍କର ସାଲାରୀରେ ଡିଫରେନ୍ସ ଆସିବ 47,458 ମାଇନସ୍ 38,391 ସମାନ 9067 ଟଙ୍କା। 2017 ମସିହାରେ ରେଗୁଲାର ହୋଇଥିବା ଟିଚରମାନଙ୍କର ଗ୍ରେଡ଼୍ ପେ 2200 ହିସାବରେ basic pay 28,200, DA at the rate 46% ହିସାବରେ 12,972 ଟଙ୍କା। ତେଣୁ ଟୋଟାଲ୍ ହେଲା 41,172 ଟଙ୍କା। ସେଥିରୁ NPS at the rate 10% deduct ହେଲା ପରେ 4117 ଟଙ୍କା ଡିଡକ୍ଟ ହେବ। ଟୋଟାଲ୍ ହେବ 37,055 ଟଙ୍କା। ପର୍ସନାଲ୍ ଟ୍ୟାକ୍ସ କଟିବ 200 ଟଙ୍କା, ହେବ 36,855। ହାଉସ୍ ରେଣ୍ଟ 370 ଟଙ୍କା। ତେଣୁ ଟୋଟାଲ୍ ହେବ 38,225 ଟଙ୍କା। 2017 ମସିହାରେ ରାଜ୍ୟ ସାରା ଏକ୍ସ କ୍ୟାଡର ଟିଚରମାନେ ରେଗୁଲାର ହେଇଛନ୍ତି। ତେଣୁ ସମସ୍ତ ରେଗୁଲାର ଟିଚର ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଇନକ୍ରିମେଣ୍ଟ ପାଇ ଆସୁଛନ୍ତି, ସେମାନେ 2200 ଗ୍ରେଡ଼୍ ପେ ହିସାବରେ ବର୍ତ୍ତମାନ ଏତିକି ଦରମା ପାଉଛନ୍ତି। 2017 ମସିହା ଠାରୁ ରେଗୁଲାର ହୋଇଥିବା ଟିଚରମାନେ ଗ୍ରେଡ଼୍ ପେ 2800 ହେଲେ ସେମାନଙ୍କର ବେସିକ୍ ପେ ହେଇଯିବ 34,900। 34,900 plus DA at the rate 46% ହିସାବରେ 16,054 ଟଙ୍କା। ତେଣୁ ଟୋଟାଲ୍ ହେବ 50,954 ଟଙ୍କା। NPS share ବାବଦ at the rate 10% deduct ହେଲେ 5095 ଟଙ୍କା ଡିଡକ୍ଟ ହେବ। ତେବେ ରହିବ ଆଉ 47,173 ଟଙ୍କା। ପର୍ସନାଲ୍ ଟ୍ୟାକ୍ସ 200 ଟଙ୍କା କଟିଲା ପରେ 45,859 ଟଙ୍କା।
ସେଥିରେ ମିଶିବ ହାଉସ୍ ରେଣ୍ଟ ₹370। ସାଲାରୀ ଟୋଟାଲ୍ ହେବ ₹46,029। 2017 ମସିହାରେ ରେଗୁଲାର ହୋଇଥିବା ଟିଚରଙ୍କର ଡିଫରେନ୍ସ ଆସିବ ₹46,029 ମାଇନସ୍ ₹38,255 ସମାନ ₹7,774। 2018 ମସିହାରେ ରେଗୁଲାର ହୋଇଥିବା ଟିଚରମାନଙ୍କର 2200 ଗ୍ରେଡ଼୍ ପେ ହିସାବରେ ସେମାନେ ବର୍ତ୍ତମାନ ପାଉଥିଲେ, ବେସିକ୍ ପେ ଥିଲା 27,400, 46% DA ଥିଲା। 27,400 46% ହିସାବରେ ₹12,604। ଟୋଟାଲ୍ ହେଲା ₹40,004। 40,004 ଟଙ୍କାରୁ NPS ବାବଦ 10% ଡିଡକ୍ଟ ହେବ ₹4,000, ଆଉ ରହିଲା ₹36,004। ପର୍ସନାଲ୍ ଟ୍ୟାକ୍ସ ସେଇ 36,004ରୁ ₹200 କଟିଗଲା ପରେ ₹35,804। ସେଥିରେ ମିଶିବ ହାଉସ୍ ରେଣ୍ଟ ₹370। 35,804 ଯୁକ୍ତ 370 ସମାନ ₹36,174 ବର୍ତ୍ତମାନ ସେ ପାଉଛନ୍ତି। 2018 ମସିହାରେ ଯେଉଁମାନେ ରେଗୁଲାର ହୋଇଛନ୍ତି, ସେମାନେ 2800 ଗ୍ରେଡ଼୍ ପେ ହେଲା ପରେ ସେମାନଙ୍କର ବେସିକ୍ ହେବ 33,900 ପ୍ଲସ୍ 46%ରେ ଡିଏରେ 15,594, ଟୋଟାଲ୍ ହେବ ₹49,494। ତେଣୁ NPS share ବାବଦ 10% କଟିଗଲା ପରେ ₹4,949 କଟିବ। 49,494ରୁ 4,949 କଟିଲେ ଆଉ ରହିବ ₹44,549। ପର୍ସନାଲ୍ ଟ୍ୟାକ୍ସ କଟିବ ₹200। 44,545 ମାଇନସ୍ 200 ସମାନ 44,345। ହାଉସ୍ ରେଣ୍ଟ ପ୍ଲସ୍ ହେବ ₹370। ତେବେ 44,345 ପ୍ଲସ୍ 370 ସମାନ ₹44,715। ଏହିପରି ଭାବରେ 2800 ଗ୍ରେଡ଼୍ ପେ ଯଦି ଲାଗୁ ହେଲା, ତେବେ ଟିଚରମାନଙ୍କର ସାଲାରୀରେ ଡିଫରେନ୍ସ ଆସିବ। ଅନ୍ୟ ବର୍ଷ ଯେପରିକି 2019, 2020, 2021, 2022, 2023 ମସିହାରେ ରେଗୁଲାର ହୋଇଥିବା ଟିଚରମାନଙ୍କର 2800 ଗ୍ରେଡ଼୍ ପେ ଅନୁଯାୟୀ ସାଲାରୀକୁ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।